ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନଲେଜ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଜାଣିପାରିବା ପୃଥିବୀ ବିଷୟରେ କିଛି ଅଜଣା କଥା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏକରେ ଦେଖିବା, ପୃଥିବୀରେ ପ୍ରାୟ କେତୋଟି ଆଗ୍ନେୟଗିରି ଅଛି? ଉତ୍ତର, ପ୍ରାୟ 1000ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତେ ଥର ଭୂମିକମ୍ପ ହୁଏ? ଉତ୍ତର, ପ୍ରାୟ 8 ଲକ୍ଷ ଥର, କିନ୍ତୁ ପ୍ରାୟ ସବୁଗୁରା ଜଣାପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ଜାତିର ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି? ଉତ୍ତର, ପ୍ରାୟ 4000 ଜାତିର। ପରବର୍ତ୍ତୀ ପ୍ରଶ୍ନ, ସ୍ଥଳଭାଗରେ ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? ଉତ୍ତର, ଆଫ୍ରିକା ହାତୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାର ମାଛ ଅଛନ୍ତି? ଉତ୍ତର, ପ୍ରାୟ 30,000ରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ମଣିଷ କେଉଁଠାରେ ବିଚରଣ କରୁଥିଲେ? ଉତ୍ତର, ଆଫ୍ରିକା ମହାଦେଶରେ। ପରବର୍ତ୍ତୀ ପ୍ରଶ୍ନ, ନଦୀଗୁଡ଼ିକ କେତେ ବର୍ଷ ତଳେ ସୃଷ୍ଟି ହୋଇଥିଲେ? ଉତ୍ତର, ପ୍ରାୟ 10 କୋଟି ବର୍ଷ ତଳେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପଥରଖଣ୍ଡ କେଉଁଠାରେ ଅଛି? ଉତ୍ତର, ଅଷ୍ଟ୍ରେଲିଆରେ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଗରିଲା କେଉଁଠାରେ ଦେଖାଯାଏ? ଉତ୍ତର, କଙ୍ଗୋ ଗଣରାଜ୍ୟର ପୂର୍ବାଞ୍ଚଳରେ। ଆଉ ଆମର ଶେଷ ପ୍ରଶ୍ନ ହେଉଛି, ପୃଥିବୀର କେଉଁ ଦେଶରେ ପ୍ରଥମେ ପକ୍କା ସଡ଼କ ତିଆରି ହୋଇଥିଲା? ଉତ୍ତର, ଇରାକରେ 4200 ବର୍ଷ ତଳେ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଓଡ଼ିଆରେ ଜେନେରାଲ ନଲେଜ ଭିଡ଼ିଓ ଆସୁଛି। ଆହୁରି ମଧ୍ୟ ଜେନେରାଲ ନଲେଜ ଭିଡ଼ିଓ ଆଗକୁ ଆସିବାର ଅଛି। ଯଦି ଜେନେରାଲ ନଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।